ଓଡ଼ିଶାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ପାରାଦୀପକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଯେଉଁ ପ୍ରୟାସ ନବୀନ ପଟ୍ଟନାୟକ କରୁଛନ୍ତି, ସେଥିରେ ଆମେ ତାଙ୍କ ସାଥିରେ ରହିବୁ। ପାରାଦୀପ ଜିରୋ ପଏଣ୍ଟରେ ବିଜେଡି ରାଜ୍ୟ ସମ୍ପାଦକ ତଥା ବିଶିଷ୍ଟ ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘର ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏଭଳି ଶପଥ ନେଇଛନ୍ତି ଶ୍ରମିକ। କାର୍ଯ୍ୟକ୍ରମରେ ସ୍ଥାନୀୟ ଆଖପାଖ ଅଞ୍ଚଳର 5000ରୁ ଉର୍ଦ୍ଧ୍ୱ ଶ୍ରମିକ ସାମିଲ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ପାଖାପାଖି 4000 ମହିଳା ସାମିଲ ହୋଇଥିଲେ। ଏହି ଅବସରରେ ଶ୍ରମିକ ସଂଘର ସଭାପତି ତଥା ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରବି ଦାସ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ହିମାଂଶୁ ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଲଳିତ ମିଶ୍ର, ସୋଆ ୟୁନିଭର୍ସିଟିର ପ୍ରଫେସର ଜ୍ୟୋତିରଞ୍ଜନ ଦାସ, ଶିକ୍ଷାବିତ୍ ମନୋରଞ୍ଜନ ଦାସ, ଆଇନଜୀବୀ ଦେବବ୍ରତ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପାରାଦୀପ ବନ୍ଦରାଞ୍ଚଳ ବିକାଶ ଦିଗରେ ଅଗ୍ରସର ହେଉଛି। ପାରାଦୀପରେ ବହୁ ଶିଳ୍ପ ଗଢ଼ିବାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ମହିଳା ଓ ଯୁବକ ଯୁବତୀ ନିଯୁକ୍ତି ଓ ଆତ୍ମନିଯୁକ୍ତି ହେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏକାଠି ହେବାକୁ ବିଜେଡି ରାଜ୍ୟ ସମ୍ପାଦକ ତଥା ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ ନିବେଦନ କରିଥିଲେ।
Eastern India Oil Refinery Workers ୟୁନିୟନର ସଭାପତି ସନ୍ତୋଷ ପଟ୍ଟନାୟକଙ୍କ ଏ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ଆମମାନଙ୍କୁ ନିମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି। କଥା ହେଉଛି, ମୋତେ ଭାରି ଖୁସି ଲାଗିଲା ଅଛି ଏଇଟା ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ, ମହିଳାମାନଙ୍କ ସଂଖ୍ୟା ମଧ୍ୟ ଅଧିକ ଏବଂ ଏମାନଙ୍କ ମନ ଭିତରେ ଗୋଟେ ଦେଖିଲି ଗୋଟେ ପ୍ରବଳ ଆଗ୍ରହ ବି ଅଛି। ମୁଁ ଆଜି ଏଇ କଥା ବି କହିଲି ଯେ ପାରାଦୀପ ଯୋଉଟା 60 ଆଗରୁ 60 ଦଶକରେ ବିକଶିତ ଆରମ୍ଭ ହେଲା, କିନ୍ତୁ ବର୍ତ୍ତମାନ ଯେ ଦେଖିବେ ଆଉ ଆସନ୍ତା 15 ବର୍ଷ ଯେତେବେଳେ ଓଡ଼ିଶା 2036 ଯାହାକୁ 100 ବର୍ଷ ପ୍ରାପ୍ତି ଓଡ଼ିଶାର ହେଇଯିବ, ମୁଁ ଭାବୁଛି ସମଗ୍ର ପୂର୍ବ ଭାରତରେ ଯଦି କୋଉ ସହର, କୋଉ ସ୍ଥାନ ସବୁଠୁ ବିକଶିତ ହବ, ସବୁଠୁ ବେଶୀ ଶିଳ୍ପ ବାଣିଜ୍ୟ କାରବାର ହେଉଥିବ, ତାହା ହବ ପାରାଦୀପ। ଏବଂ ସେଇଟା ତୀବ୍ର ବେଗରେ ଚାଲିଛି। ମୁଁ ଭାବୁଛି ନିକଟରେ ଯେଉଁ ସବୁ ଚୁକ୍ତି ହେଇଛି, ଏଭଳି ସବୁ ହେଇଛି, ସେଗୁଡ଼ା ନିଶ୍ଚିତ କାର୍ଯ୍ୟକାରୀ ହେବ। ସେଇଟା ଭାରତବର୍ଷର ସବୁଠୁ ବଡ଼ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପ ହେବାକୁ ଯାଉଛି। ତା ସାଙ୍ଗରେ ତ ଏବେ ବହୁ ଶିଳ୍ପ ହେଲାଣି, କେତେ ଯେ ହବ ମୁଁ କହିଲି ଅଏଲ ରିଫାଇନାରୀକୁ କେନ୍ଦ୍ର କରିକି ଆପଣ କଳ୍ପନା ହିଁ କରିପାରିବେ ନାହିଁ। 15 ବର୍ଷ ଭିତରେ 2036 ଆପଣ ଦେଖିବେ ଏ ସହର, ଏ ସ୍ଥାନ ସାରା ପୂର୍ବ ଭାରତର ସବୁଠୁ ଆକର୍ଷଣ।
ପାରାଦୀପରୁ ଏ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।